ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତପୁର ପଞ୍ଚାୟତର ବିଲ ବଳରାମପୁର ଗ୍ରାମର ସ୍ୱର୍ଗତ ନଟବର ଜେନାଙ୍କ ଧର୍ମପତ୍ନୀ ପ୍ରେମଲତା ଜେନା ବୟସ ପାଖାପାଖି 63 ବର୍ଷ ହେବ। ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାରର ବୋଝ ମୁଣ୍ଡାଇ ଆସୁଥିବା ପ୍ରେମଲତା ଏବେ ବିଛଣାରେ ଛଟପଟ ହେଉଛନ୍ତି। ଦୁଇ ପୁଅ, ବଡ଼ ପୁଅ 24 ବର୍ଷ, ସାନ ପୁଅ 18 ବର୍ଷ। ସେମାନଙ୍କ ବୟସ ଏବେ ପାଠ ପଢ଼ିବା କଥା, କିନ୍ତୁ ଗରିବ ପରିବାରରେ ଜନ୍ମ ହୋଇଥିବାରୁ ସେମାନଙ୍କ ପାଠ ପଢ଼ାରେ ଡୋରି ବନ୍ଧା ହୋଇଯାଇଛି। ମୂଲ ନ ଲାଗିଲେ ଉପାସରେ ଦିନ କାଟିବାକୁ ପଡୁଥିଲା। ସେଥିପାଇଁ ସେମାନେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ମାର ଚିକିତ୍ସା କରିବା ତାଙ୍କ ପାଇଁ କାଠିକର ପାଠ ହୋଇପଡୁଛି। ଅର୍ଥ ଅଭାବ ଯୋଗୁଁ ପ୍ରେମଲତାର ଚିକିତ୍ସା କରିବା ସମ୍ଭବ ହୋଇନଥିବା କହିଛନ୍ତି ଗ୍ରାମବାସୀମାନେ। ଯଦି ସରକାର ଓ ପ୍ରଶାସନିକ ଅଧିକାରୀମାନେ ଗରିବ ଅସହାୟ ପ୍ରେମଲତାକୁ ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଅନ୍ତି, ତେବେ ପ୍ରେମଲତାର ଜୀବନ ବଞ୍ଚିପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଜଣ ସ୍ୱାଇଁ, ଘର ବିଲବଳରାମ।
ଆପଣ କହିବେ, ଯୋଉ ପ୍ରେମଲତା ଜେନା ଯିଏ ବର୍ତ୍ତମାନ କ୍ୟାନ୍ସରରେ ପୀଡ଼ିତ, ଆପଣ ସେ କ'ଣ କହିବେ, ଆପଣ କହିବେ ସେ ବିଷୟରେ?
ଆଉ ପ୍ରେମଲତା ଜେନା ଅତି ଗରିବ ଶ୍ରେଣୀ, ହରିଜନ ସାହିର। ତାଙ୍କର ଯୋଡ଼ିଏ ପୁଅ, କିନ୍ତୁ ମୂଲ ଲାଗିକି ତାଙ୍କର ପିଲା ଛୁଆଙ୍କୁ ପୋଷିବା ସହିତ ମାଆକୁ ପୋଷନ୍ତି, ନିଜେ ପୋଷି ହୁଅନ୍ତି। କିନ୍ତୁ ତାଙ୍କ ମାଆଙ୍କୁ ବର୍ତ୍ତମାନ କିମ୍ସ ହସ୍ପିଟାଲ ନିଆଗଲା ପରେ ତାଙ୍କୁ ଡକ୍ଟର କ୍ୟାନ୍ସର ହେଇଛି ବୋଲି କହିଲେ। ସେ କଟକର ଆଚାର୍ଯ୍ୟ ହରିହର ମେଡ଼ିକାଲକୁ ସିଫ୍ଟ କରିଥିଲେ। କିନ୍ତୁ ଏମାନଙ୍କ ପାଖରେ ମାନେ ଗାଡ଼ି ଭଡ଼ା କରିବାକୁ ବି ପଇସା ନାହିଁ କି ସେଠି ଜଣେ ରହିବ, ଖାଇବ, ପିଇବ, କିଛି ପଇସା ଖର୍ଚ୍ଚ ଦରକାର, ସେସବୁ ବି ନାହିଁ। କାଲି ସେ ମୋ ପାଖରେ ଯାଇ ପହଞ୍ଚିଲେ। ମୁଁ କାଲି ଅତନୁ ସବ୍ୟସାଚୀ ମହୋଦୟ ମହାକାଳପଡ଼ା ବିଧାୟକଙ୍କୁ ଭେଟିଥିଲି। ସେ କହିଲେ, ଆପ୍ଲିକେସନ୍ ଲେଖିକିରି ଦିଅ, ମୁଁ କଲେକ୍ଟର ମହୋଦୟଙ୍କୁ କହିବି, ସେ ଶୀଘ୍ର 10,000 ଟଙ୍କା ଦେବେ। ସେଥିରେ ଇଏ ତାଙ୍କୁ କଟକ ଆଚାର୍ଯ୍ୟ ହରିହର ମେଡ଼ିକାଲକୁ ନେଇ ସେଠି ସୁସ୍ଥ କରାଇବେ।
ଧନ୍ୟବାଦ। କହିଲା ଆଉ କ'ଣ ଅଛି? ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତପୁର ପଞ୍ଚାୟତର ବିଲଓଳାପୁର ଗ୍ରାମର 14 ନମ୍ବର ଜେନା ସାହିରେ। ଏଠି ଏକ ଦେଖିବାକୁ ମିଳିଥିଲା ଯେ କ୍ୟାନ୍ସର ପୀଡ଼ିତ, ତାଙ୍କ ନାଁ ହେଉଛି ପ୍ରେମଲତା ଜେନା, ବୟସ 60। ତାଙ୍କର ଦୁଇ ପୁଅ, ମୂଲ ଲାଗିଲେ ଚଳନ୍ତି। ଯାଇଥିଲେ କିମ୍ସ ମେଡ଼ିକାଲକୁ, ଫେରାଇ ଦେଲେ, ତାଙ୍କୁ କ୍ୟାନ୍ସର ହେଇଛି, ଅଲଗା ମେଡ଼ିକାଲ ଯାଆନ୍ତୁ। କିନ୍ତୁ ଅର୍ଥ ସାଜିଛି ବାଧକ। ଆସି ପହଞ୍ଚନ୍ତି ଘରେ, ଗାଡ଼ି ଖର୍ଚ୍ଚ କରି ନେବା ପାଇଁ ବି ଟଙ୍କାଟା ପାଖରେ ନାହିଁ। କିନ୍ତୁ ପ୍ରଶାସନ ତରଫରୁ ଯଦି ଦୃଷ୍ଟି ପଡ଼ନ୍ତା ପ୍ରେମଲତା ଜେନା ଉପରେ, ତାହେଲେ ସେ ଭଲ ହୋଇପାରନ୍ତା, ତାଙ୍କ ଦୁଇ ପୁଅ ଖୁସିରେ ଚଳନ୍ତେ। ଦେଖିବାକୁ ବାକି ରହିଲା କେବେ ପଡ଼ିବ ପ୍ରଶାସନର ଦୃଷ୍ଟି।
ବ୍ୟୁରୋ ହେଡ୍ ନାମବ୍ରହ୍ମ କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।